ଦେବେନ୍ଦ୍ର ଫଡନଭିସଙ୍କୁ ମିଳିବ କି ଆଶ୍ୱସ୍ତି? ମହାରାଷ୍ଟ୍ରକୁ ନେଇ ଆଜି ଆସିବ ସୁପ୍ରିମ ରାୟ। ସମସ୍ତ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। 162 ବିଧାୟକଙ୍କ ଦମ ଦେଖାଇଲା ଶିବସେନା, ଏନସିପି ଓ କଂଗ୍ରେସ। ଗଛରେ ପିଟି ହେଲା ବାଇକ୍, ଚାଲିଗଲା ଦୁଇ ଜୀବନ, ଜଣେ ଗୁରୁତର। ଭଦ୍ରକ ନୂଆଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମତୋ ନଲଗୋରହରା ରାସ୍ତା ଦେଇ ବାଇକ୍ରେ ଫେରୁଥିଲେ ତିନି ଯୁବକ। କୁଖ୍ୟାତ ଚୋର ନଣ୍ଡା ନାଲୁ ପୁଣି ଗିରଫ। ଶଳା ଭିଣୋଇଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। 60ରୁ ଅଧିକ ଡକାୟତି ମାମଲାରେ ଗିରଫ। 70 ଗ୍ରାମ ଓଜନର ସୁନା ଗହଣା ଜବତ। ଅଧିକ ଖୋଳତାଡ଼ ପାଇଁ ଉଭୟଙ୍କୁ ରିମାଣ୍ଡରେ ଆଣିପାରେ ପୋଲିସ। ବ୍ରହ୍ମପୁରରେ ଘରୋଇ ବସ୍ ଚଳାଚଳ ବନ୍ଦ। ହଳଦିଆପଦର ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳକୁ ବିରୋଧ। ବସ୍ ମାଲିକ ସଂଘ ଓ ପ୍ରଶାସନ ମଧ୍ୟରେ ଆଲୋଚନା ବିଫଳ। ବ୍ରହ୍ମପୁର ବସ୍ଷ୍ଟାଣ୍ଡର ନବୀକରଣ ପାଇଁ ବିଡିଏର ନିଷ୍ପତ୍ତି। ଏବଂ ଆଜି ସମ୍ବିଧାନ ଦିବସ। ସମ୍ବିଧାନ ପ୍ରଣୟନକୁ ପୁରିଛି 70 ବର୍ଷ। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଧାନସଭାରେ ପାଳନ ହେବ ସମ୍ବିଧାନ ଦିବସ। କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ।